ମୋ ଝିଅକୁ ମୋ ଘରେ ଆପଣ ବିଦେଶୀ, ଆପଣ ମୋ ଝିଅକୁ ମୋ ଘରେ ଆପଣ ଯଦି ବିଦେଶିନୀ କହିବେ, ସେଥିରୁ ଆପଣଙ୍କର ଚରିତ୍ର ଜଣା ପଡ଼ିବ ନା ସେଥିରେ ମାନେ ମୋ ଝିଅର କ'ଣ ଅସୁବିଧା ହେବ?
କୋଉ ସ୍ତରକୁ
ଝିଅ ଝିଅ ହେଉଛି ଝିଅ। ଏବଂ ଆଜି ଆପଣ ପୁଅ ଝିଅ ଭିତରେ ଫରକ କରିବେ ଆଜିର ତାରିଖରେ, ଏଇଟା ଗୋଟେ ଲଜ୍ଜାଜନକ କଥା। ତେଣୁ ସେଇ ପ୍ରକାର ଲଜ୍ଜାଜନକ ନେରେଟିଭ ତିଆରି ହେବାଟା ହିଁ
କେବଳ ସେତିକି ନୁହେଁ କେଦାର ବାବୁ, ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଜଣେ ପ୍ରାର୍ଥୀଙ୍କୁ, ଯିଏ ବାପାଙ୍କୁ ହରେଇକି ଉପନିର୍ବାଚନ ହେଉଛି, ସେ ବାପାଙ୍କ ସ୍ଥାନରେ ନିର୍ବାଚନ ଲଢୁଛନ୍ତି ବର୍ଷା ସିଂ ବରିହା, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯାହା ଯେଉଁଥିପାଇଁ ତାଙ୍କୁ ବାଧିଲା ବୋଲି ସେ ପଦ୍ମପୁର ଗଲେ।
ନାଇଁ, ଆପଣ ଯେମିତି ଏଠି ଯେତେବେଳେ ସୁରଜ ଜିତିଲେ, ବାପାଙ୍କର ଆଶା ତ ସେ ଜିତିଲେ। ତେଣୁ ଝିଅ ପୁଅର ଅଧିକାର ଅଛି, ଝିଅର କାହିଁକି ଅଧିକାର ନାହିଁ? ତାପରେ ମୁଁ ପରିବାରବାଦର କଥା ବି କହୁନାହିଁ, କିନ୍ତୁ କୋଶ୍ଚିନ୍ଟା ହେଉଛି ଯେ ଗୋଟିଏ ଝିଅ ଆଉ କେଉଁଠି ବାହା ହେଲା ବୋଲିକିରି ସିଏ ତାର ଅଞ୍ଚଳକୁ ଯାଇପାରିବ ନାହିଁ, ତା ଅଞ୍ଚଳରେ ନିର୍ବାଚନ ଲଢ଼ିପାରିବ ନାହିଁ। ଏଇଟା ହେଉଛି ଗୋଟେ ଜମିଦାର ଅମଳ, ସେ ଯେଉଁ କ'ଣ ସାମନ୍ତବାଦୀ ଅମଳର ଚିନ୍ତାଧାରା, ସେଇ ଚିନ୍ତାଧାରାକୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟାହାର କରିବା ଦରକାର ପ୍ରଥମେ ଏବଂ କ୍ଷମା ମାଗିବା ଦରକାର। ମୁଁ ତ ସିଧାସଳଖ କହିବି
ଫେଲୁଅର ହବାର ପଛର ଇଏ ଏକ ବଡ଼ କାରଣ କେଦାର ବାବୁ?
ଯେ ବିଜେପିର ନେତା ଏବଂ ନିଶ୍ଚିତ ଭାବରେ ସେଠି ନାହିଁ, ବିଜେପି ସେଠି ଫେଲୁଅର ହେବା ପଛରେ ମୁଁ ମାନେ ପ୍ରଥମ ଥର ପାଇଁ, ମୁଁ ଆଜି ପ୍ରଥମ ଥର ପାଇଁ ପଦମପୁର ନିର୍ବାଚନ ସମ୍ପର୍କରେ ପାଟି ଖୋଲୁଛି। ମୁଁ ମାନେ ଏଥର ଧାମନଗର ସମ୍ପର୍କରେ ମୁଁ ଯେତିକି କଥା କହିଥିଲି, ପଦମପୁର ନିର୍ବାଚନ ପୂର୍ବରୁ ଏବଂ ପରେ ମୁଁ କେଉଁଠି ଗୋଟିଏ ବାଇଟ୍ ଦେଇନାହିଁ ବା ଗୋଟିଏ ପଦ କଥା କେଉଁଠି ଲେଖିନାହିଁ। କିନ୍ତୁ ୟା ଭିତରେ ମୁଁ ଶୁଣୁଥିଲି ମାନେ ଅତ୍ୟନ୍ତ ଧ୍ୟାନର ସହିତ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ଓଡ଼ିଶାର ସାମ୍ବାଦିକମାନେ ଏଇ ଯେଉଁ ବିଜେଡ଼ିର ଯେଉଁ ବିଜୟ ପଛର କାରଣକୁ କ'ଣ କହୁଛନ୍ତି। ପ୍ରଥମ କଥା ସମସ୍ତେ କହୁଛନ୍ତି ଯେ କଂଗ୍ରେସର ଯେଉଁ ଭୋଟ ସେଇଟା ଚାଲିଗଲା ବିଜେଡ଼ି ପାଖକୁ। କଂଗ୍ରେସର କେତେ ପରସେଣ୍ଟ ଭୋଟ ଥିଲା ସେଠି? ସତ୍ୟଭୂଷଣ ସାହୁ ଗତ ନିର୍ବାଚନରେ 16% ଭୋଟ ପାଇଥିଲେ, ତା ପୂର୍ବ ନିର୍ବାଚନରେ 18% ଭୋଟ ପାଇଥିଲେ। ଆଚ୍ଛା, ସେଇ 16 କିମ୍ବା 18% ଭୋଟ ଯଦି ଧରନ୍ତୁ ବିଜେପିକୁ ଚାଲି ଯାଇଥାନ୍ତା, ତାହେଲେ ବିଜେପି ଜିତିଥାନ୍ତା ସେଠି, କାରଣ ଭୋଟ ବ୍ୟବଧାନ ହେଉଛି 42,000। ଏବଂ ଭାରତୀୟ କଂଗ୍ରେସ ବିଜେପିକୁ ଜିତେଇବା ପାଇଁ ନିଜ ଭୋଟକୁ ସୁରକ୍ଷିତ ରଖିବା ଜରୁରୀ କାହିଁକି? ଆପଣ କାହିଁକି ଆଶା କରୁଛନ୍ତି ଯେ କଂଗ୍ରେସ ଆପଣଙ୍କୁ ଜିତେଇବା ପାଇଁ ଗୋଟେ ଭିତ୍ତିଭୂମି ତିଆରି କରିବା ଦରକାର? ଏବଂ ଯେଉଁ ସାମ୍ବାଦିକମାନେ ଏବଂ ଯେଉଁ ମଧ୍ୟବିତ୍ତମାନେ କହୁଛନ୍ତି ଯେ କଂଗ୍ରେସ ତାର ଭୋଟଟାକୁ ବିକିଦେଲା, କଂଗ୍ରେସ କ'ଣ ଭୋଟରମାନଙ୍କୁ ତାର ପକେଟରେ ଧରିକି ବୁଲୁଛି?
ଲୋକ ଭୋଟ ଦେଇଦେଲେ।
ସତ୍ୟଭୂଷଣ ସାହୁ ତାଙ୍କର ମାନେ ଯେଉଁ 16% ଭୋଟ ତାଙ୍କ ପକେଟରେ ଥିଲା, ସେ ପକେଟ ଭୋଟଟାକୁ ନେଇକରି ଦେଇଦେଲେ, ଏବେ ବିଜେଡ଼ିକୁ ବିକିଦେଲେ। ନିର୍ଲଜ ସାମ୍ବାଦିକତାର ଚରମ ସୀମାକୁ ଆମେ ପହଞ୍ଚିଛୁ। ଧାମନଗରରେ ମଧ୍ୟ ସେ କଥା କୁହାଗଲା ଯେ କଂଗ୍ରେସ ଭୋଟଟା ଚାଲିଗଲା ବିଜେପିକୁ। ଯେତେବେଳେ ଗୋଟେ ବାଇପୋଲାର ନିର୍ବାଚନ ହୁଏ, ବିଶେଷ କରି ଉପନିର୍ବାଚନରେ, ସେତେବେଳେ ତୃତୀୟ ପକ୍ଷ, ଦୁର୍ବଳ ପକ୍ଷର ଅସ୍ତିତ୍ୱ ରହେ ନାହିଁ। ଧାମନଗରରେ ମୁଁ ଯେତେବେଳେ ବହୁ ଲୋକଙ୍କ ସହିତ ସେତେବେଳେ କଥା ହେଇଛି, ବହୁତ କଂଗ୍ରେସ କର୍ମୀଙ୍କ ସହିତ କଥା ହେଇଛି, ସେମାନେ ସେତେବେଳେ ସିଧାସଳଖ କହୁଥିଲେ, ଆଜ୍ଞା ନା ଆମେ ବିଜେପିକୁ ଦେବୁ, ନହେଲେ ତ ବିଜେଡ଼ିକୁ ଦେବୁ, କଂଗ୍ରେସକୁ ଭୋଟ ଦେଲେ କାରଣ ପ୍ରାର୍ଥୀ ଜିତିବାର ନାହିଁ। ଯୋଉଠି ପ୍ରାର୍ଥୀଙ୍କର ଜିତିବାର ସମ୍ଭାବନା ନାହିଁ, ସେଠି 16%, 17% ଭୋଟ
32,000ରୁ ଅଧିକ ଭୋଟ
କୌଣସି ଉପନିର୍ବାଚନରେ ରହେ ନାହିଁ। ଏପରିକି ରାଜୁ ଦାସ, ଯାହାଙ୍କୁ ଗୋଟେ ଶକ୍ତିଶାଳୀ ପ୍ରାର୍ଥୀ ବୋଲିକି ଧାମନଗରରେ କୁହାହେଉଥିଲା, ସିଏ ମଧ୍ୟ 10,000 ଭୋଟ ସେଠି ପାଇଲେ। ତେଣୁ ତୃତୀୟ ପକ୍ଷକୁ ଭୋଟ ଦେଇକରି ଅପର ପକ୍ଷକୁ ଜିତେଇବାର ଭୂମିକା କିଏ କାହିଁକି ନେବ? ଏବଂ କଂଗ୍ରେସ କର୍ମୀମାନେ ସେମାନେ କାହାକୁ ବାଛିବେ ଭୋଟ ଦେବା ପାଇଁ? କଂଗ୍ରେସର ପ୍ରଥମ ବିରୋଧୀ କିଏ, ବିଜେଡ଼ି ନା ବିଜେପି? ଯିଏ କଂଗ୍ରେସରେ ଅଛି ତା ପାଇଁ ବିଜେପି ସବୁଠୁ ବଡ଼ ବିରୋଧୀ ନା ବିଜେଡ଼ି ସବୁଠୁ ବଡ଼ ବିରୋଧୀ? ତେଣୁ ପ୍ରଥମ ବିରୋଧୀ ଭାବରେ ସେମାନେ ବିଜେପି ବିରୋଧରେ ଭୋଟ ଦେବାକୁ ଚାହିଁଲେ।